ଗୋଟେ ବଢ଼ିଆ ମ୍ୟାଜିକଟା ଦେଖନ୍ତୁ। ଲେମ୍ବୁ ଏ ପୁରା ରେଡି। ଭାତ ସାଙ୍ଗେ ଲେମ୍ବୁ ଟିକେ ରହିଲେ ଅଲଗା ପ୍ରକାର ମଜା। ତା ସାଙ୍ଗେ ଟିକେ ଲୁଣ, ତା ସାଙ୍ଗେ ଟିକେ କଞ୍ଚା ଲଙ୍କା, ଆହା, ପୁରା ଚିକେନ ଉଠିଯିବ ଆଜି। ହଁ, ଦେଖୁଛନ୍ତି, ଏବେ ବର୍ତ୍ତମାନ ରାତି ହେଇଗଲାଣି, ରାତି ଅଲମୋଷ୍ଟ 11ଟା ପାଖାପାଖି। ସୋ ଏବେ ଶୋଇବାର ସମୟ। ତ ଏବେ ଆମେ କଥା ହେଉଥିଲୁ କି କାଲି ଆମେ ରୋଷେଇଟା କ'ଣ ହେବ। ତ କାଲି ବହୁତ ବଢ଼ିଆ ବାରଟେ ଅଛି, ତ ଭାବିଲୁ କି କାଲି ଆମେ କରିଦେବା ଟିକେ ଚିକେନ୍, ତା ସାଙ୍ଗରେ ଭାତ ଟିକେ କରିବା, ତା ସାଙ୍ଗରେ ଡାଲି ଟିକେ ଫ୍ରାଏ କରିବା, ଚିକେନ୍ କଷା କରିବା, ନାଇଁ କ'ଣ? ତ ଚିକେନ୍ କଷାକୁ ଭାତ, ଡାଲି ଆଉ ଟିକେ ସାଲାଡ଼ ବଗେରା ଯଦି ହେଲା ହେଲା, ନହେଲା ଚଳେଇଦେବା ଆଉ, ନା କ'ଣ? ସୋ ଚାଲ, ଭିଡ଼ିଓ ଦେଖ, କେମିତି ଲାଗୁଛି ଆପଣମାନେ ଜଣାନ୍ତୁ ଆମକୁ, ନାଇଁ କ'ଣ? ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମୋର ଆଉ ଗୋଟେ ନୂଆ ବ୍ଲଗ୍ସକୁ। ଆପଣମାନେ ଦେଖିବେ ଆଜି ବ୍ଲଗ୍ସରେ ଆମେମାନେ ଯିବାର ଅଛି ଚିକେନ୍ ଟିକେ ଆଣିବା ପାଇଁ। ତ ଚିକେନ୍ ଆଣି ସାରିକି ଟିକେ ରୋଷେଇବାସ କରାଯିବ। ତ ଆଜି ରୋଷେଇ କରିମି, ମୁଁ କରିମି ରୋଷେଇ। ତ I Hope ଆପଣମାନଙ୍କୁ ବହୁତ ଭଲ ଲାଗିବ ଭିଡ଼ିଓସ୍। ସୋ ଚାଲ, ନା କ'ଣ, ବାହାରିବା। ଏବେ ବାହାରି ସାରିଲି ଯିବା ପାଇଁ ଚିକେନ୍। ତ ଚିକେନଟା ଆଣି ସାରିକି ରୋଷେଇଟା ଆରମ୍ଭ କରିବା ଯଥାଶୀଘ୍ର, ଟାଇମ୍ ବି ହେଇଗଲାଣି ଅଲମୋଷ୍ଟ। ତ ଆଜି ରୁମ୍ରେ କେହି ନାହାନ୍ତି, ନିଜକୁ ସବୁ କରିବାକୁ ପଡ଼ିବ। ତ ଚାଲ, ଚିକେନଟା ନେଇକି ଆସିବା। ଭାତ କରିଦେଉଛି, ଭାତ ସାଙ୍ଗରେ ଡାଲି, ଚିକେନ୍ ଟିକେ ହାଲକା।
ସାରିଥାଅ ନା ଭାତ ଡାଲି।
ତମେ ଗୋଟେ ବେଳକୁ ଆସିବ ତ ମୁଁ ସାରିଦେମି ତା ଭିତରେ ଚିକେନ୍ ଭାତ। ତମେ ଆସି ଡାଲିଟା ଖାଲି କରିବ, ହେଲା। ଚିକେନକୁ ମୁଁ ଇଏ କରିଦଉଛି, କ'ଣ କହିଲ, ଯୋଉ କଷା କରିଦଉଛି, ଟିକେ ହାଲକା ପାଣି ଦେଇକି ଚିକେନ କଷା।
ଗ୍ରେଭି ଭଳିଆ ରହିବ ଟିକେ। କୁଆଡ଼େ?
ରାଇଟ୍। ତାପରେ ଲେଫ୍ଟ ଚାଲ, ଲେଫ୍ଟ। ମାଛ ଦୋକାନ ଆଜି ପୁରା ଭିଡ଼, ମାଛ ଦୋକାନ ଆଜି ପୁରା ଭିଡ଼। ଏଇଟା ହଉଛି ସର୍ଟକଟ୍ ଆମର, ଯୋଉ ଆମେ ଚିକେନ ଯୋଉଠି ଆଣେ, ଏଇଟା ହଉଛି ସର୍ଟକଟ୍ଟା ଭଲ।
ବିରିୟାନୀ ପାଇଁ ଆଣ ବୋଧେ?
ଆଁ?
ବିରିୟାନୀ ପାଇଁ ଆଣ?
ବିରିୟାନୀ, ହଁ, ବିରିୟାନୀ ପାଇଁ ଆଣେ ସେଇଠି।
ଅଧିକ କ୍ୱାଣ୍ଟିଟି ସବୁବେଳେ ଆଣୁଥିବ ଆଉ।
ହଁ, ମାନେ ଅଧିକା ଆଣେ ବୋଲି ସେଠି କମ ପଇସା ଦିଏ, କିନ୍ତୁ ଏବେ ମତେ ଦବନି ମତେ ଲାଗୁନି କାହିଁ, କାହିଁକିନା ଆମେ ଯୋଉ ପୁରା ଷ୍ଟ୍ରେଟ୍ ଚାଲ।
ଗ୍ୟାପ୍ ହେଇଗଲାଣି।
ହଁ, ଗ୍ୟାପ୍ ହେଇଗଲାଣି। ତାପରେ ସେ ବହୁତ ଦିନ ହେଇଗଲାଣି, ଆଉ ଦବ କି ନାହିଁ କିଏ ଜାଣେ। ଏଇଠି ହଉଛି ଉତ୍ତମ ମହାନ୍ତି ଘର, ଅପରାଜିତା ଘର ଗଲା। ଉତ୍ତମ ମହାନ୍ତି, ଅପରାଜିତା ମହାନ୍ତି ଏଇଠି ରୁହନ୍ତି। ଗଲାବେଳକୁ ଚାଲି ଚାଲି ଯିମି ଆଉ ଚାଲି ଚାଲି ପଳେଇମି। କେତେ ବାଟ? ବହୁତ କମ। ମୁଁ ଚାଲି ଚାଲିକା ହିଁ ଆସେ ଚିକେନ। ସିଧା ରାଇଟ୍, ସିଧା ଚାଲ।
ରେଣ୍ଟାଲ କଲୋନୀ।
ଜାଣିପାରିଲ ନା ନାଇଁ ଏଇଟା କୋଉଠି ବାହାରିଲ?
ଆଉ କଣ?
ତମେ ଯାଇପାରିବ ନା ନାଇଁ?
ଏପଟ ବାଟ।
ବାସ୍, ସିଧା ପଳେଇବ ରୋଡ ଉପରେ ଲେଫ୍ଟ। ରେଣ୍ଟାଲ କଲୋନୀଟା ଏଇଠି। ଆଳୁ ଏଇଟା ଆସିକି ଆଳୁ ନେଇଯିବ। ଆଉ ସେ ଯୋଉ ଗାଡ଼ି ଲାଗିଛି ସେଇଠି ଚାଲ, ଦେଖିକି ଗାଡ଼ି ରାଇଟ୍ରୁ ବି ଆସୁଛି, ଦେଖିକି ଚାଲ। ଚିକେନ ପୁରା ହେଭି ରସ୍ ଅଛି, ଅଣ୍ଡା ବି ଅଛି ଏଠି। ତମେ ଟିକେ ବାଛି ଦିଅ, ପିଆଜ 500 ଦିଅ, ଅଦା ଆଉ ରସୁଣ ଦିଅ।
ଗୋଟେ 7 ଲଙ୍କା 5 ଟଙ୍କା ଦେଇଥିଲା।
ଓଜନ କଲ, ଓଜନ କଲ, ଓଜନ କଲ।
ଗୋଟା ହିସାବ।
କେତେ ହଉଛି?
ଆଜ୍ଞା, 250 20, 250 20।
ଅଦା ଦେଇଦିଅ, ଅଦା ଦେଇଦିଅ।
ଏକା ରେଟ୍, ଏକା ରେଟ୍। ଲଙ୍କା ସବୁ 40।
ଅଦା ଏତିକି ଦିଅ, ଅଦା 250 ଦିଅ, ଅଦା 250 ଦିଅ। ଆଁ?
20 ଟଙ୍କାରେ ପିଆଜ।
ସେଟା ଟାୟାର ମରା ହେଇନି କି? ଟାୟାର ମରା ହେଇନି? 3 ଗ୍ରାମ ଦଉଛି ଏଟା।
3 ଗ୍ରାମ 2000 ଟଙ୍କା।
କେତେ? 250 ଦେଇଛ ତ?
ଆଉ କଣ?
ରସୁଣ 250 ଦିଅ। ଦେଇଦିଅ, ରସୁଣ ଦେଇଦିଅ। ବାସ୍। ଲଙ୍କା ଟିକେ ଦେଇ ଦେଇଥାଅ। ଲଙ୍କା 5 ଟଙ୍କା ଦେଇଦିଅ। ଆଉ ଲେମ୍ବୁ ଗୋଟେ କେତେ ଟଙ୍କା?
ଗୋଟେ 5 ଟଙ୍କା।
ଗୋଟା 5 ଟଙ୍କା।
20 ଟଙ୍କା ତିନିଟା ଯାଉଛି, 5 ଟଙ୍କା।
କଣ ଲେମ୍ବୁର ବାହାରିବ ନା ରସ? ଦିଅ, ଗୋଟେ ପକେଇଦିଅ। ଆଉ ଗୋଟେ କାମ କର, ଧଣିଆ ପତ୍ର ଟିକେ ଦେଇଦିଅ। ଧଣିଆ ପତ୍ର ବି ଦେଇ ଦେଇଥାଅ 5 ଟଙ୍କାର। ଧଣିଆ ପତ୍ର ବି 5 ଟଙ୍କା ଦେଇଦିଅ।
5 ଟଙ୍କା। ଆଉ କଣ?
କେତେ ହେଲା?
80 ଟଙ୍କା।
ଆଁ?
80 ଟଙ୍କା। 20 20 40।
ଇଏ ହେଲା 15।
40, 20 ଟଙ୍କାରେ କରିଦେଲି।
କେତେ ଦେଲେ?
650।
650। 20।
20 40, 40 25, 65, ଲଙ୍କା 5, 70, 70, ଲେମ୍ବୁ 5।
75।
75, ଧନିଆ 5, 80।
80 ଟଙ୍କା। ଆଳୁଟା ନାହିଁ ତାହେଲେ? ହଉ ଚାଲ। ଏଟା 25 ଟଙ୍କା ନା କିଲୋ? ହଉ, ଟିକେ ଦେଖିକି ଦିଅ ଭଲ। ଚିକେନ, ଆଳୁ, ପିଆଜ ସବୁ ଯେତିକି ରିକ୍ୱାରମେଣ୍ଟ ଥିଲା ସବୁ କିଣା ହେଇଗଲା। ଏବେ ଯିବା ଗାଧେଇ ସାଧେଇ ଟିକେ ରୋଷେଇଟା ଆରମ୍ଭ କରିବା। ତ ଚାଲି ଚାଲି ଯିବାକୁ ପଡ଼ିବ। ଆସିଲା ବେଳକୁ ଗାଡ଼ିରେ ଆସିଲି, ତାର କ୍ଲାସ୍ ଅଛି, ସେ ପଳେଇଲା। ଏବେ ଯିବା ଚାଲି ଚାଲି, ନାଇଁ କ'ଣ? ଚାଲ। ଖରା ଏତେ ଜୋରସୋର, ପୁରା ହାଲତ ଖରାପ ହେଇଯିବ। ମାନେ 10ଟା ହେଲେ ହେଇଛି, ଖରା ପ୍ରବଳ ଏବେଠୁ ଆରମ୍ଭ ହେଇଗଲାଣି। ତ ଚାଲ ଯିବା। ଆଉ ଆଜି ଚିକେନ୍ ଟେଷ୍ଟ କରନ୍ତୁ, କେମିତି ଲାଗିବ କହିବେ। ତ ଚିକେନଟା ଆଜି କରିବା, ବହୁତ ଦିନ ହେଇଗଲାଣି କରାହେଇନି ଚିକେନଟା, ରୁମ୍ରେ କରିବା। ଚିକେନ୍ ରେଟ୍ ପୁରା ହେଇଗଲାଣି 260 ଟଙ୍କା। ଆଉ ଚିକେନ୍ 260 ଟଙ୍କା। ମୁଁ ଯେଉଁଠୁ ଆଣୁଥିଲି ସେଠି ବି ସେ ଆଜି ମାନେ ପଇସା କାଟିଲେନି, କାହିଁକି ନା ଏବେ ହେଭି ରେଟ୍। ତ ସେ କହିଲେ କି 260 ଟଙ୍କା ଏବେ ହେଇଗଲାଣି। ତ ଚାଲ ଦେଖିବା, 260 ହଉ କି 280 ହଉ କି 300 ହଉ, ଚିକେନ୍ ତ ଖାଇବାର ଅଛି ମାନେ ଖାଇବାକୁ ପଡ଼ିବ। ତ ରେଟ୍ ଦେଖିଲା କିଛି କରିହେବନି। ତ ଏବେ ଆଳୁ ପିଆଜ ଇଏ ବି ରେଟ୍ ବଢ଼ିଲାଣି। ସୋ ଗାଡ଼ିଟା ଘଡ଼ ଘଡ଼ ହେଉଛି କ'ଣ ପାଇଁ ଏଠି? ବା ଝାଳ ଆସିକି ଆଖିରେ ପହଞ୍ଚି। କୋଉଠି ଆମର ଯୋଉ ରହୁଛନ୍ତି, ଆମର ଯୋଉ ଉତ୍ତମ ମହାନ୍ତି, ଅପରାଜିତା ମହାନ୍ତି, ଯୋଉ ଆମର ଓଡ଼ିଆ ଆକ୍ଟ୍ରେସ୍, ସେଇଠି କୋଉଠି ରହୁଛନ୍ତି, ପାଖାପାଖି ଏରିଆରେ କୋଉଠି ଜାଣି ହଉନି। ଭାଇ, ଗାଡ଼ି ଆଜି ଛାଡ଼ିବନି ମତେ, ଘଡ଼ ଘଡ଼ କରି ରଖେଇଦବ। ପଛରୁ ଲାଗିଛି ସେତେବେଳଠୁ, ମୋ ପଛରୁ ଗାଡ଼ି ଆସୁଛି ସେତେବେଳଠୁ, ଧୀରେ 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 ଯାଉଛି। ମୁଁ ଆସି ପହଞ୍ଚିସାରିଲିଣି ଆସି। ଓ କି ଝାଳ, ହାଲତ ଖରାପ ହେଇଗଲାଣି ପୁରା। ଯାଇ ଟିକେ ବସିବା, ତାପରେ ଯାଇ ଚିକେନ୍ ଫିକେନ୍ କରିବା, ତାପରେ ଯୋଉ କଥା। ଚାଲ ନା କ'ଣ? ଗୋଟେ ଗାଡ଼ି ଗଲା, ଯୋଉ ଇଲେକ୍ଟ୍ରିକ୍ ଗାଡ଼ି ଭାଇ, ଗଲା ପାଖ ଦେଇକି ଜଣା ପଡ଼ିଲାନି, ଏତେ ସାଉଣ୍ଡଲେସ୍, ମାନେ ପୁରା ସାଉଣ୍ଡଲେସ୍। ତ ମଜା ଆସିଯିବ ଯଦି ଇଲେକ୍ଟ୍ରିକ୍ ଗାଡ଼ି ଗୋଟେ କିଣା ହବ, ତ ମଜା ଆସିବ ନା କ'ଣ କହୁଛ? ନା କ'ଣ? ଦେଖିବା କ'ଣ ଫ୍ୟୁଚରକୁ କିଣା ହେଉଛି, ଇଲେକ୍ଟ୍ରିକ୍ ଗାଡ଼ି କିଣା ହବ କି ଡିଜେଲ ପେଟ୍ରୋଲ, ଗୋଟେ ତ କିଣିବାର ଅଛି ଯାହା ହେଲେ। ତ ଚାଲ ଦେଖିବା ନା କ'ଣ? ରୁମ୍ରେ ପହଞ୍ଚିଗଲେ। କି ଖରାରେ ଭାଇ, ଭାଇ, ଅତ୍ୟାଧୁନିକ ଖରା। ଝାଳ ଫାଳ ବୋହି ସେ ଜୀବନ ଗଲାଣି ଚିକେନ ଖାଇବା ଚକ୍କରରେ। ବାବା ଶୋଇଛନ୍ତି ଆମର। ଚାଲ। ହେଇ, ତମେ ବସ, ମୁଁ ଆଉ ଫୋନ କରିବାକୁ ସମୟ ଅଛି ନା? ଏବେ ସବୁ ଅଛି ନା ରେଡି? ହଉ ଚାଲ, ସବୁ ଜିନିଷ ରେଡି, ଚିକେନ୍ ଫିକେନ୍ ରେଡି, ଧୁଆ ଧୁଇ କରିବା, କାମ କରିବା। ଭାତଟା ବସେଇଦେବା। ଭାତଟା ବସେଇ ଦେଇକି ଚିକେନକୁ ମ୍ୟାରିନେଟ୍ କରିବା। ମ୍ୟାରିନେଟ୍ କରି ଛାଡ଼ିଦେବା ଅଧଘଣ୍ଟେ। ତାପରେ ଗଲା ପରେ ଉଫ୍, ଭାତ ହେ ଚିକେନଟାକୁ ମ୍ୟାରିନେଟ୍ କରିବା ନା କ'ଣ? ଚିକେନ ଭଲ ଭାବରେ ଧୁଆ ହେଇଗଲା, ପୁରା ପରଫେକ୍ଟ ପିସେସ୍, ପୁରା ପରଫେକ୍ଟ ପିସେସ୍ ଧୁଆ ହେଇଗଲା ଚିକେନ। ଟିକେ ମସଲା ବଗେରା ପକେଇଲେ ମୋ ଦେଲେ ଟିକେ ମାନେ ମ୍ୟାରିନେଟ୍ କରିଦିଏ। ଟିକେ ଲୁଣ ଟିକେ ଦିଅ, ଲୁଣ ଟିକେ ଦିଅ, ହଳଦୀ ଟିକେ ଦିଅ, ଆଉ ତେଲ ଟିକେ ଦିଅ, ପକାଅ ଏଇଠି। ଆଉ ଟିକେ ଦିଅ, ଆରେ ଟିକେ କ'ଣ ଦଉଛ, ବାସ୍ ବାସ୍। ଆଉ ହଳଦୀ ପକାଅ। ପୁରା ପୁରା ଫୁଲ୍, ପୁରା ଫୁଲ୍ ଫୁଲ୍। ହଁ, ଆଉ ଟିକେ ଏକୁ ଦିଅ, ସୋରିଷ ତେଲ ଟିକେ ଦିଅ। ବାସ୍ ବାସ୍। ଆଉ ଏକୁ ଯୋଉ ଆମର ଇଏ ଦିଅ, ମସଲା ଟିକେ ଦିଅ। ଏଇ ଯୋଉ ହଉ ଥାଉ, ଏତିକି ଥାଉ ଏତେ। ଆଉ ଦହି ତ ଆଣିନି, ଛାଡ଼, ମ୍ୟାରିନେଟ୍ କରିଦବା। ତମେ ଆସିବ କେତେ? ଗୋଟେ ବେଳେ ଆସିବ? ହଉ ଚାଲ, ମ୍ୟାରିନେଟ୍ କରି ରଖିଦବା। ଭାତ ଇଆଡ଼େ ହବ, ଚାଉଳ ଧୋଇଦବା। ଦହିଟା ଆସିଲାନି, ଦହିଟା ମିସ୍ କରିଦେଲେ। ଛାଡ଼, ଅଣ୍ଡା ଟିକେ ପକେଇବି ବୋଲି ଭାବୁଥିଲି, ଅଣ୍ଡା ପକେଇଲେ ମାତ୍ର ରିଆକ୍ସନ୍ କରିଦେଉଛି ପେଟରେ, ତ ଅଣ୍ଡା ନ ପକେଇବାଟା ବେଟର। ଷ୍ଟାର୍ଟ ନା କ'ଣ? ଚାଲ ଦେଖ।
ଅଲମୋଷ୍ଟ ହେଇଗଲାଣି। ଏବେ ଟିକେ କଷା ଚାଲିଛି। କଷା ହେଇସାରିଲା ପରେ ଆପଣମାନେ ଦେଖନ୍ତୁ କେମିତି ଲାଗୁଛି ଆଉ କେମିତି ଚିକେନ୍ ହେଉଛି। ଯଦି ଆଉ କିଛି ଏକ୍ସଟ୍ରା ପଡ଼ିବାର ଥିବ, କମେଣ୍ଟ କରି ଜଣାନ୍ତୁ, ନାଇଁ କ'ଣ? ଚାଲ, ଭିଡ଼ିଓ ଦେଖ। ସ୍ମେଲଟା ପୁରା ଆସିଲାଣି। ବାସ୍, ଏବେ ଖାଇଲା ପରେ ଦେଖାଯିବ କେମିତି ସ୍ମେଲଟା ହେଉଛି, ନାଇଁ କ'ଣ? ଚାଲ ଆଉ ଦେଖିବା କେମିତି ହେଉଛି। ବହୁତ ଦିନ ପରେ ଚିକେନଟା ଆଜି ହେଇଛି ଆଉ ଟେଷ୍ଟ କେମିତି ଆସୁଛି, କ'ଣ ଆସୁଛି। ଆଜି ତ ଦୁଇ ତିନି ଜଣ ଖାଇବାର ଅଛି, ଦେଖିବା ତାଙ୍କୁ ପଚାରିବା ଟେଷ୍ଟ କେମିତି ଅଛି। ଯଦି ଟେଷ୍ଟ ଟିକେ ଭଲ ହେଇନଥିବ, ଟିକେ କ'ଣ ମାରିଦେବା। ଯଦି ଭଲ ହେଇଥିବ ତ ଚାଲିଲା ଆଉ, ନାଇଁ କ'ଣ? ତାହେଲେ ହାୟାର କରିବେ ମୋତେ ଆଉ ରୋଷେଇ ଫୋଷେଇ କରିବା ପାଇଁ, ଚିକେନ୍ ଫିକେନ୍ ଯଦି କରିବା ପାଇଁ ଥିବ ଡାକିବେ, ଯଦି ଭଲ ହେଇଥିବ, ନାଇଁ କ'ଣ? ଚାଲ, ନାକରୁ ବି ପାଣି ବୋହିଲାଣି, ଏତେ ଜୋରସୋର ଆସୁଛି। ଚାଲ ଦେଖିବା ଖାଇବାଟା କେମିତି ହେଉଛି।
ଚିକେନ୍ ଟିକେ ଜାଗା ଏଠି ସର୍ଟେଜ୍ ହେଉଛି ଏଇଟା, କାହିଁକିନା ଅଧିକା ଲୋକ ଆସିଗଲେ, ଅଧିକା ପିଲା ଏଠି ଆସିଗଲେ ଟିକେ ଜାଗା ସର୍ଟ ପଡ଼େ। ତ ଠିକ୍ ଅଛି, ଚଳେଇଦେବା, ହେଇଯିବ ଚିକେନ୍। ଚିକେନ୍ ପଡ଼ିଗଲା, ଚିକେନ୍ ବି ଗୋଳା ଗୋଳି କରାହେଇଗଲା। ଟିକେ ଛାଡ଼ିଦେବା ତାକୁ 15 ମିନିଟ୍, ନାଇଁ, 5-10 ମିନିଟ୍ ଛାଡ଼ିଦେବା। ତାପରେ ଚିକେନ୍ର ସ୍ମେଲ୍ ଆସିବା ଷ୍ଟାର୍ଟ ହେଇଯିବ। ମସଲା ବଗେରା ସବୁ ପଡ଼ି ସାରିଲାଣି ଅଲରେଡ଼ି। ଏବେ ଛାଡ଼ିଦେବା 15 ମିନିଟ୍, ଗ୍ୟାସ୍ ଟିକେ ଇଏ କରି ଛାଡ଼ିଦେବା ନା। ବେଶୀ ମସଲା ବି ପଡ଼ିନି, ହାଲକା ମସଲା ପଡ଼ିଛି। ଆଉ ଯେଉଁ ତେଲଟା ୟୁଜ୍ ହେଇଛି ସେଇଟା ହେଉଛି ଅଲିଭ୍ ଅଏଲ୍ ୟୁଜ୍ ହେଇଛି। ତ ସୋରିଷ ତେଲ ଖାଲି ମ୍ୟାରିନେଟ୍ ୟୁଜ୍ ହେଇଥିଲା, ବଟ୍ ଅଲିଭ୍ ଅଏଲ୍ଟା ୟାର ୟୁଜ୍ ହେଇଛି। ଅଲିଭ୍ ଅଏଲ୍ର ଟେଷ୍ଟ କିଛି ଅଲଗା ପ୍ରକାର। ତ ଚାଲ ଦେଖିବା, ଟିକେ 5-10 ମିନିଟ୍ ଛାଡ଼ିଦେଇକି ଦେଖିବା କେମିତି ଚିକେନ୍ ହେଉଛି, ନାଇଁ କ'ଣ? ତ ଟିକେ ଗ୍ୟାସ୍ଟା ହାଲକେଇକି ଦେଇଦେବା, ବାସ୍। ହଉ, ଢାଙ୍କିଦେବା। ତାପରେ ଦେଖା ହେଇଗଲା ଏଠି କ'ଣ ହେଲା, ଗ୍ୟାସ୍ ଚାଲିଛି। ମୁଁ ସେପଟରେ ବସିଛି ରୁମ୍ରେ। ତ ମୁଁ ଭାବୁଛି ବୋଧେ ଚାଲିଛି, ଚିକେନ୍ ହେଉଛି, କ'ଣ ହେଇଛି ଭାଇ ସାହେବ? ଏଠି ଗ୍ୟାସ୍ ଏଟା ସରିଗଲା, ସରିଗଲା। ତ ଏଇ ଯେଉଁ ଗ୍ୟାସ୍ ଥିଲା ଲାଗିଥିଲା ସିଲିଣ୍ଡର, ଏଇଟା ସରିଗଲା। ବଟ୍ ଏଇଟା ଥିଲା କିଛିଟା ବ୍ୟାକଅପ୍ ଥିଲା, ତ ଏଇଟା ଲାଗିଗଲା। ଆଉ ଏଇ ଭାଇ ସାହେବ ଗ୍ୟାସ୍ ଆମର ଟୋଟାଲ ଖାଲି। ଆମକୁ ଲାଗୁଛି ସେଠି ବି ଅଛି। ଭାଗ୍ୟ ଆମର ବଞ୍ଚିଲା, ନହେଲେ ଅଲମୋଷ୍ଟ ଚିକେନ୍ ବେକାର ହେଇଥାନ୍ତା ଆଜି। ବେକାର ମାନେ କଞ୍ଚା ମଞ୍ଚା ନେଇକି ପୁଣି ଆଉ କୋଉଠି ନେଇକି ଡ୍ୟୁଟି ଯାଇକି ରୋଷେଇ କରିବା, କଞ୍ଚା ଖାଇଥାନ୍ତା। ପିଲା ଯାଇଛି କ୍ଲାସ୍, ଆସିନି। ଆସିଲା ପରେ ସିଏ ଭାବିଥାନ୍ତା ହେଇଗଲାଣି, ଦେଖିଲା କଞ୍ଚା ଖାଇଥାନ୍ତା। ଆଉ ଚାଲ, ଆଉ ଟିକେ ହେଇଯାଉ, ଢାଙ୍କିଦେବା ନା କ'ଣ? କେମିତି ଲାଗୁଛି ଚିକେନଟା? କଲର୍ ଫଲର୍ ଲାଗୁଛି ନା ନାହିଁ, ଦେଖିକି କୁହ।
ବାସ୍ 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 ବାସ୍, ରେଡ଼ି। ଫୁଲ୍ ରେଡ଼ି। ଏବେ ଯିବା ଟିକେ ଗାଧା ଗାଧି କରିବା, ଗାଧା ଗାଧି କରିକି ଆସିକି ଇଏ ଖାଇବା ଆରମ୍ଭ କରିବା। ତ ଅଲମୋଷ୍ଟ ଖାଇବା ରେଡ଼ି ହେଇଗଲାଣି। ତ ଅପେକ୍ଷା କରୁଛନ୍ତି ସେ ଆମର ପିଲା ଯିଏ ଯାଇଛି କ୍ଲାସ୍ କରିବା ପାଇଁ, ତ ସେ ଆସିଲେ ଖାଇବା ଆରମ୍ଭ କରିବା ଆଉ, ନାଇଁ କ'ଣ? ହଁ, କେମିତି ଲାଗିଲା ଆଜି ରୋଷେଇଟା? ଭଲ ଲାଗିଲା ନା ନାହିଁ? ଯଦି ଭଲ ଲାଗିଥିବ ଡେଫିନେଟଲି ଟିକେ କମେଣ୍ଟ ବଗେରା କରନ୍ତୁ, ସେୟାର ବଗେରା କରନ୍ତୁ। ଆଉ ଏମିତି ତ ବ୍ୟାଚଲର୍ସ ଲାଇଫ୍ରେ ଏଇଭଳିଆ କରିବାକୁ ପଡ଼ିବ ରୋଷେଇ। ତ ଅଫିସ୍ ଟାଇମିଂ ବି, ଅଫିସର ବି ମୋର ଆଜି ମିଟିଂ ଅଛି, ତ ମିଟିଂ ବି ଆଜି ଆଟେଣ୍ଡ କରିବାକୁ ପଡ଼ିବ। ତ ଚାଲ, ନାଇଁ କ'ଣ, ଖାଇଦେଇକି ମିଟିଂ ବଗେରା ଆଟେଣ୍ଡ କରିବା ଆଉ ଭିଡ଼ିଓସ୍ ଦେଖ। ହେଇଗଲା, ଏବେ ଅନବକ୍ସିଂ କରାଯିବ ଚିକେନଟାକୁ। ଚିକେନ ସବୁ ଝୋଳ ମରିଯାଇଛି, ଡାଲିଟା ହବ, ଭାତଟା ଏଠି ରେଡ଼ି। ବାସ୍ ବାସ୍, ଏଠି ଆମର ସବୁ ବସିବେ, ବସା ହେଇଛି। ଇଏ ଆମର ଅମନ। ଚିକେନଟା ଖାଇସାରିଲା ପରେ ଟେଷ୍ଟଟା ଜଣା ପଡ଼ିବ ନା କ'ଣ ଅମନ?
ହୁଁ।
ଖାଇଲା ପରେ ଟେଷ୍ଟଟା କହିବ।
ଝୋଳ ତ ମରିଯାଇଛି।
ଆଉ ଝୋଳ ମରିଯାଇଯିବ ନା, ଏଟା ପୁରା ଗ୍ରେଭି ଇଏ ହେଇଯିବ, କଷା ଟାଇପ୍ର, ରୁଟି ସାଙ୍ଗରେ ପୁରା ମାନେ ଅଲଗା ପ୍ରକାର।
ମରି ରୁଟି ସହିତ ଖାଇଲେ ଆହୁରି ବଢ଼ିଆ।
ତା ସାଙ୍ଗରେ ଟିକେ ଏଇଟା ଆମର ରହିଛି ଲେମ୍ବୁ, ଲୁଣଟା ଆଉ ଏଇଟା ପିଆଜଟା ସମସ୍ତଙ୍କ ରଖା ହେଇଛି। ଟିକେ ଏଟାକୁ ହାଲକିକି ଲେମ୍ବୁଟା ଖାଇବା ଦରକାର। ତ ଏଟା ରହିଛି। ଚିକେନଟା କେମିତି ହେଇଛି ଖାଇଲା ପରେ ଜଣା ପଡ଼ିବ ଟେଷ୍ଟଟା। ପୁରା ଏବେ ମାନେ ହେଲାଣି, ହେଇଗଲାଣି 20 ମିନିଟ୍ ପାଖାପାଖି ହେଇଗଲାଣି ନା, 20 ମିନିଟ୍ ପାଖାପାଖି ହେଇକି ରେଡ଼ି ହେଇକି ଅଛି। ଏବେ ଖାଇବା ଆଉ ଖାଇଲା ପରେ ଟେଷ୍ଟଟା ଜଣା ପଡ଼ିବ ନା କ'ଣ?
ଟେଷ୍ଟଟା କେମିତି ଲାଗୁଛି?
ଚାଲ।
ମସ୍ତ ହେଇଛି ପୁରା।
ହଁ, ବାহ, ଚାଲ, ମୁଁ ବି ଗୋଟେ ଖାଇଦିଏ। ଅଲଗା ସିଝି ଯାଇଛି, ମୋତେ ସିଝିବାଟା ମୋତେ ଲାଗୁଥିଲା ଟିକେ ସିଝା।
ମସଲା ଠିକ ଅଛି ନା?
ମସଲା ତ ଜବରଦସ୍ତ। ରୁଟି ସହିତ ଖାଇବ ଆହୁରି।
ହେଲା ଆଉ ତାହେଲେ କ'ଣ କହୁଛୁ, ଚିକେନଟା ଯାଇ କରିମି, ରୋଷେଇ କରିମି ଯାଇ ହୋଟେଲର ପାର୍ଟ ଟାଇମ୍ ଜବ୍ କରିମି। ହେଲା ଆଉ ଡାଲି ରେଡି, ଚିକେନ୍ ରେଡି, ଭାତ ରେଡି, ଖାଲି ଆମର ମିସ୍ ହେଲା କୋଉଟା ଖାଇବା ନା କ'ଣ?
ଏବେ ଖାଇବା। ହୁଁ।
ଆଟେ ମିଳିବନି।
ଡାଲିର ଲୁଣ ନାହିଁ, ଡାଲି ଲୁଣ ନାହିଁ ନା?
ମୁଁ ତ ଜାଣିଛି କିଛି ଡାଲି ଆଜି ହେଇନଥିବ।
ନା।
ଚલો ଚିକେନ୍ ଟିକେ ଟେଷ୍ଟ କରିବା, ଯାହା ହଉଛି ହଉ।
ଚିକେନଟା ଦେଖ। ଚିକେନଟା ଦେଖ ଟେଷ୍ଟ।
ଚିକେନଟା ଟେଷ୍ଟ। ହଁ, ହଉ ମାଡ଼ି ଚାଲ, ଯାହା ହଉଛି ହଉ, ଖାଇଦିଅ।
ହୁଁ।
ଏ ଆମ ପିଲା ସବୁ, ଏ ଆମ ଭାଇ, ଇଏ ହଉଛି ଆମ ସାଙ୍ଗ। ଚାଲ ଅନ୍ଧାରେ ଅନ୍ଧାରେ ରୁମଟା ଦେଖ, ଦେଖ ଗୋଟେ ଲାଇଟ୍ ଅଛି।
ହୁଁ।
କେମିତି ହେଇଛି ଚିକେନଟା?
ପୁରା ବ୍ୟୁଟିଫୁଲ।
ସବୁ ଶେଷ ପୁରା, ଖାଇକି ସବୁ ବାସନ ବଗେରା ପୁରା ଧୁଆ ଧୋଇ ହେଇଗଲା, ଶେଷ ପୁରା। ତ ବହୁତ ଭଲ ଲାଗିଲା ଆଜି, ବହୁତ ଦିନ ପରେ ଟିକେ ମାନେ ଚିକେନ୍ ହେଲା, ନିଜ ହାତ ରୋଷେଇ ଖାଇଲି। ଘରକୁ ଯାଇଥିଲି, ଘରେ ବି ହେଇଥିଲା ଖାଇବା। ଆଉ ତ ଏବେ ଚିକେନ୍ ଟିକେ ମାଡ଼ ହେଲା। ଆଉ ଭାଇ ବି ଆସିଥିଲା ଗୋଟେ, ସଡନଲି ଆସିଥିଲା ଭାଇ ଗୋଟେ, ତ କହିଲା ଭାଇ ମୁଁ ଯିବି, ମୁଁ କହିଲି ଆସେ। ତ ଚલો ଭିଡ଼ିଓ ଦେଖ କେମିତି ଲାଗୁଛି ଆପଣମାନଙ୍କୁ ଭିଡ଼ିଓ। ସୋ ଆପଣମାନେ ମୋତେ ଡେଫିନେଟଲି କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ବି କରିଦିଅନ୍ତୁ ଯଦି ଆପଣମାନଙ୍କୁ ବହୁତ ଭଲ ଲାଗୁଛି, ରାଇଟ୍? ତ I Hope ଯଦି ଏଇଭଳିଆ ଭଲ ବି ଲାଗିବ, ବହୁତ ବହୁତ ଭଲ ଭଲ ଜିନିଷ, କିଛିଟା ମୁଁ ଜିନିଷ ଜାଣିଛି ଯେଉଁଟା ଶିଖିଛି, ରୋଷେଇ କରିପାରିବି, ତ ଡେଫିନେଟଲି ଆପଣମାନଙ୍କୁ ସେଗୁଡ଼ାକର ବି ଦେଖେଇବି, ନାଇଁ କ'ଣ? ତ ଲେଟ୍ କରିବାନି, ଆଜି ପାଇଁ ବ୍ଲଗ୍ ଏତିକି। ତ ଚାଲ, ଜୟ ହିନ୍ଦ।